ଜଗନ୍ନାଥ। ପୁଣି ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଖରେ ଆଜି ମହୀଶୂର ରାଜପ୍ରାସାଦ ବୁଲି ଦେଖିବା। ଦେଖୁଛନ୍ତି, ସାମ୍ନାରେ ଅଛି ମହୀଶୂର ରାଜପ୍ରାସାଦ, ଅତି ପ୍ରାଚୀନ ରାଜପ୍ରାସାଦ ଏବଂ ବହୁତ ବିଶାଳ ରାଜପ୍ରାସାଦ। 4 କିଲୋମିଟର ରେଡ଼ିୟସ୍ ଭିତରେ ଏ ରାଜପ୍ରାସାଦ ଅବସ୍ଥାପିତ। ଆସନ୍ତୁ ବୁଲି ଦେଖିବା ଆଜିର ଏଇ ବ୍ଲଗ୍ରେ ମହୀଶୂରର ରାଜପ୍ରାସାଦ। ଏ ସମୟରେ ରାଜା ମହାରାଜାମାନଙ୍କୁ ବିଶେଷ କିଛି ପାରିଶ୍ରମିକ ଦେବାକୁ ପଡ଼ୁନଥିଲା ଶ୍ରମିକମାନଙ୍କୁ, କାରିଗରମାନଙ୍କୁ, ଯେଉଁଥିପାଇଁ କି ସେମାନେ ଏତେ ଏତେ ବଡ଼ ରାଜପ୍ରାସାଦ ସୁନ୍ଦର ଭାବରେ ତିଆରି କରିପାରୁଥିଲେ। ଆଉ ବୋଧହୁଏ ସେ ପ୍ରଜାମାନଙ୍କର ଦୁଃଖରେ ଆଜି ଏ ରାଜପ୍ରାସାଦ ଶୂନ୍ୟ, ଖାଲି ଲୋକମାନଙ୍କର ଦେଖିବା ପାଇଁ ରହିଛି। ଭଲ ରାଜା ବି ଥିଲେ, କିନ୍ତୁ ପ୍ରଜାମାନଙ୍କର ଲହୁ ଲୁହରେ ତିଆରି ଏ ରାଜପ୍ରାସାଦ, ହସ କାନ୍ଦ ଦୁଃଖ ସୁଖର ସାଥୀ ଏ ରାଜପ୍ରାସାଦ। ଚାଲନ୍ତୁ ଦେଖିବା। ନା। ପ୍ୟାଲେସ୍ ଭିତରକୁ ଯିବାକୁ ହେଲେ ଜୋତା ଆଲାଉ ନାହିଁ, ସେଥିପାଇଁ ଜୋତା ଏଇଠି ବାହାରେ ରଖିକି ଯିବାକୁ ପଡ଼ିବ। ଜୋତା ରଖିବା ପାଇଁ ପ୍ରତ୍ୟେକଟି ସୁଜ୍ ପାଇଁ 2 ଟଙ୍କା ନେଉଛନ୍ତି। ତ ବର୍ତ୍ତମାନ ଆମେ ଜୋତା ରଖିଦେବା ଏବଂ ତାପରେ ଆମେ ପ୍ୟାଲେସ୍ ଭିତରକୁ ଯିବା। ଏବେ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ ଚପଲ ରଖି। ଏଠି ବି ଆମର ଓଡ଼ିଆ ଭାଇମାନେ ଅଛନ୍ତି। କେଉଁଠୁ ଆସିଛନ୍ତି?
ଆମେ ଅନୁଗୁଳ, ପୁରୀ।
ପୁରୀ, ଅନୁଗୁଳ। ହଉ, ଠିକ୍ ଅଛି, ଦେଖା ହେଲେ ଭଲ ଲାଗିଲା। ଆପଣ ଏଇଟା ଦେଖିପାରିବେ, ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଖୁସିର ଦୁନିଆ। ଏଇଟା ଖୁସିର ଦୁନିଆ ଯାଇକି ଆପଣମାନେ ବି ତ ଆସିଗଲେ ପୁଣି ଭିତରେ ମୁଁ ନାଇଁ, ଆସିଛି ବୁଲିବା।
ଆପଣ କୋଉଠି ରହୁଛନ୍ତି?
ଠିକ୍ ଅଛି, ଖୁସିର ଦୁନିଆ ଚ୍ୟାନେଲ୍ ଆପଣ ବି ଦେଖିପାରିବେ। ମହୀଶୂର ଆସିଥିଲେ। ଆଉ ଏଣ୍ଟ୍ରି କରିଗଲୁ ଭିତରକୁ। କାଲି ଆମେ ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡର ପ୍ରୋଗ୍ରାମ୍ ଟୋଟାଲ୍ ଶୋ ଦେଖିଥିଲୁ। ଏ ବିଲ୍ଡିଂକୁ କେମିତି କମ୍ପ୍ଲିଟ୍ ସେ ଲାଇଟ୍ ଆଣ୍ଡ ସାଉଣ୍ଡ କରିକି ଦେଖେଇଥିଲେ, ସେଇଟା ଆମେ କାଲି ଦେଖିଥିଲୁ। ଆଜି ଭିତରକୁ ଆମେ ଆସିଛୁ। ହଁ, ତମେ ଆସିବ। ଭାଇ। दो बार बैग चेकिंग होगा। पहले उधर हम बैग चेकिंग किए थे, फिर और एक बार बैग चेकिंग, ଆଉ ଥରେ ପୁଣି ବ୍ୟାଗ୍ ଚେକିଂ କରିବାକୁ ପଡ଼ିଲା। ଜୋତା ରଖିଲା ପରେ ଆଉ ଥରେ ବ୍ୟାଗ୍ ଚେକିଂ କରିବାକୁ ପଡ଼ିଲା। ଆମେ ଏବେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରୁଛୁ। ଏତେ ବହୁତ ଭିଡ଼, ଗୋଟେ ଲମ୍ବା ଲାଇନ୍ ଅଛି ଆଜି, କିନ୍ତୁ କମ୍ ଭିଡ଼, ଯେହେତୁ ଇଲେକ୍ସନ୍ ଚାଲିଛି। ଇଲେକ୍ସନ୍ ପାଇଁ ଏଠି ଟିକେ କମ୍ ଭିଡ଼ ଅଛି। ତଥାପି ପାଖକୁ ଆସ, ଭିଡ଼ରେ ଛାଡ଼ି ରହିଗଲେ ଆଉ ଦେଖି ହେବ ନାହିଁ। ପୁଣି ଆଉ ଥରେ ଟିକେଟ୍ ଚେକିଂ, दो दो बार, ଦୁଇଥର ଟିକେଟ୍ ଚେକ୍ କରିବାକୁ ପଡ଼ିଲା। ଦେଖୁଥିବେ, ତୋପ ଥୁଆଯାଇଛି, ରାଜାଙ୍କ ଯେଉଁ ପୁରୁଣା ଜମାନାର ତୋପ। ଗେଲି, ଇଆଡ଼େ ଆସ। ଏଇଠି ବି ଆମର ଓଡ଼ିଆ ଭାଇମାନେ ସମସ୍ତେ ସାଙ୍ଗ ହେଇକି ଆସିବେ ବୋଧେ। ଏବେ ଆମେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବା। ସେଠି ଧରିଦେଲେ ଭଲ। ଆସ ଗେଲି, ଆସ।
ଦେଖାଯିବନି, ଆସ। ରାଜା ମହାରାଜାଙ୍କର ସବୁ ଦେଖିବେ। ଏଠି ସୁନ୍ଦର ମାର୍ବଲର ସବୁ ସ୍କଲ୍ପଚର ତିଆରି ହେଇଛି, ବଢ଼ିଆ ବଢ଼ିଆ ମୂର୍ତ୍ତି ମାର୍ବଲର। ଏଠି ରାଜାଙ୍କର ପୂଜା ମଣ୍ଡପ, ଯେଉଁ ଗଣେଶଙ୍କର ମୂର୍ତ୍ତି ଅଛି, ଦେଖୁଥିବେ କେତେ ସୁନ୍ଦର ତାରକସି କାମ, ଆଖି ଲାଖିଯିବ ପ୍ରକୃତରେ। ଉପରକୁ ଯଦି ଆପଣ ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଉପର। ଗେଲି, ଆସ ଆସ, ଚାଲ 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 ଚାଲ। ଭିତରେ ବି ପ୍ରଜାପତି ଉଡୁଛି। ମୁଁ 2015ରେ ଗୋଟେ ଥର ଆସିଥିଲି ଏଠିକି, ଏଇଟା ଦ୍ୱିତୀୟ ଥର। ଯେହେତୁ ହାତୀର ପ୍ରବେଶ ଦ୍ୱାରରେ ହାତୀ, ଦନ୍ତ ହାତୀ। ବର୍ତ୍ତମାନ ହାତୀ ଯଦି ଆମେ ହାତୀ ଗୋଟେ ଯଦି ମାରିବା, ତାହେଲେ ଆମକୁ ପୋଲିସ ଧରିବ। କିନ୍ତୁ ଆଗ ସମୟରେ ସବୁ ସମ୍ଭବ ଥିଲା ରାଜାଙ୍କ ପାଇଁ।
आजा। उसमें थोड़ी देर बंद दे दीजिए।
ହଁ। ଅନ୍ଦର ମହଲ, ଭିତର ମହଲ ଯୋଉ କୁହନ୍ତି, କେତେ ବଢ଼ିଆ କି ହେଇଛି ଦେଖନ୍ତୁ, କେତେ କାରୁକାର୍ଯ୍ୟ, କେତେ ଉଚ୍ଚମାନର। ଆଗକୁ ଯିବା, ଆଉ ସବୁ କ'ଣ ଅଛି। ଖାଇବି ଏତେ ଭିଡ଼ ଦେଖନ୍ତୁ, ଅଲଗା ଦିନରେ କେତେ ଭିଡ଼ ହେବ। ଓହୋ, ଏସବୁ ରୟାଲ ଫ୍ୟାମିଲିଙ୍କର ଫଟୋ ଗ୍ୟାଲେରୀ। କେଉଁ ସମୟର କେଉଁ ରାଜା, କେଉଁ ରାଣୀ ଥିଲେ, ତାଙ୍କର ସବୁ ଫଟୋ ଗ୍ୟାଲେରୀ। ଏଇ ରାଣୀ ତମ ଭଳିଆ ଦେଖାଯାଉଛି।
ମୋ ଭଳିଆ ତ ଦେଖାଯାଉଥିଲା ଆଉ।
ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍, ମହାରାଜାଙ୍କର ଥିବା ସବୁ ଜିନିଷ ଏସବୁ ରହି ସଂଗ୍ରହିତ ରଖାହେଇଛି। ସବୁଠାରୁ ବଡ଼ ପ୍ୟାଲେସ୍ ହେଉଛି ମହୀଶୂର ପ୍ୟାଲେସ୍। ଯାହା ହେଉଛି ଆ ଭିତରେ ଖାଲି ହଜି ହାଜି ଯାଉଛି। ଏଠି ରାଜାଙ୍କର ସିଂହାସନ ସବୁ ରଖାଯାଇଛି। କବାଟର କେମିତି କାମ ହେଇଛି, କାରୁକାର୍ଯ୍ୟ ଦେଖ, ବଢ଼ିଆ କାରୁକାର୍ଯ୍ୟ ହେଇଛି। ପ୍ୟାଲେସ୍ ଭିତରେ ବୁଲା ସରିଲା, ଏବେ ବାହାରକୁ ଟିକେ ଯିବା। ହାତୀ ଦେଖିଛ ନା ନାଇଁ? ଦନ୍ତ ହାତୀର ମୁଣ୍ଡ। ମହୀଶୂର ରାଜା ଟିକେ ଅଲଗା। ଏବେ ରାଜପ୍ରାସାଦର ସେକେଣ୍ଡ ଫ୍ଲୋରକୁ ଆମେ ଯାଉଛୁ। ଷ୍ଟେପ୍ରେ ଦେଖନ୍ତୁ, ସବୁ ପିତ୍ତଳର ଲାଗିଛି ଲକ୍, ମାର୍ବଲ ସହିତ ପିତ୍ତଳର ଲକ୍। ରାଜାଙ୍କୁ ଆସି ଦୂତ ସମ୍ବାଦ ଦେଉଛନ୍ତି।
ଦଉନ ସେ ଭାଇଙ୍କୁ, ଭାଇଙ୍କୁ।
ପ୍ୟାଲେସ୍ର ବାହାର ପଟ। ଏଇ ଜାଗାରେ ରାଜା ଛିଡ଼ା ହେଇକିରି ପ୍ରଜାମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିବେ। ଏପଟେ ତାଙ୍କର ମନ୍ତ୍ରୀ ପରିଷଦ, ଏପଟରେ ମଧ୍ୟ ତାଙ୍କର ସଭାବର୍ଗ ସବୁ ସଦସ୍ୟ ବସିଥିବେ ଏବଂ ଆଗରେ ବୋଧେ ପ୍ରଜାମଣ୍ଡଳୀ ଥିବେ। ଏଇଠି ବୋଧେ ତାଙ୍କର ବିଚାର ବିମର୍ଶ କିଛି ହେଉଥିବ। ଯେତେବେଳେ ବଡ଼ କିଛି ଗୋଟେ ଆଲୋଚନା ହେଉଥିବ କିମ୍ବା ଫେଷ୍ଟିଭାଲ୍ ହେଉଥିବ, ଏଇଠି ତାଙ୍କର ବୋଧହୁଏ ମଞ୍ଚ ଭାବରେ ଏଇଟାକୁ ନେଇ ଏଇଟା ଗୋଟେ ସୁନ୍ଦର ଭାବରେ ଏଇଟାକୁ ବନେଇଛନ୍ତି ଏବଂ ବହୁତ ବଢ଼ିଆ ହେଇଛି। କି କାରୁକାର୍ଯ୍ୟ! ହଁ, ଚାଲ ମାମା ପଳେଇବେ। ଯାହା ଆମର ଓଡ଼ିଆ ଭାଇମାନେ ଆମର ଦେଖା ହେଇଗଲେ। ଆମେ କଟକର ଆଉ ଅନୁଗୁଳର, ପୁରୀର ସମସ୍ତେ ମିଶିକି ଆସିଛନ୍ତି। 5 ଦିନ ହେବ ଆସିଲେଣି ମହୀଶୂର, ଓଟି, ଆଉ କାଲିକି ଯିବେ ବାଙ୍ଗାଲୋର।
ଆମେ ବାଙ୍ଗାଲୋରରୁ ଆସିଛୁ, ମହୀଶୂରରେ ଅଛୁ, ପୁଣି ଯିବୁ ଓଟି। ହଁ, ଆଉ ଆମର ଏଇଟା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଖୁସିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବେ।
କୋଉଥିରେ?
ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସିର ଦୁନିଆ, ଖୁସିର ଦୁନିଆ, ଖୁସିର ଦୁନିଆ। ତ ସେଥିରେ ଆପଣ ଦେଖିବେ, ଆପଣମାନଙ୍କୁ ଭିଡ଼ିଓରେ ଆଉ କ'ଣ। ଆସ ଆସ ଆସ। ହଁ, ଇଏ ହେଉଛି ରାଣୀ ମହଲ। ଦେଖନ୍ତୁ, ନାଟ ମଣ୍ଡପ ଭଳିଆ ହେଇଛି, ବଢ଼ିଆ ହେଇଛି। ଏଇଟା ହେଉଛି ରାଜ ଦରବାର, ଯେଉଁଠିକି ରାଜା ବସିକି ତାଙ୍କର ମନ୍ତ୍ରୀ ପାରିଷଦକୁ ନେଇକି ଏଠି ରାଜ ଦରବାର କରୁଛନ୍ତି। କେତେ ସୁନ୍ଦର ହେଇଛି, ଯେମିତି ଆମେ ସବୁ ଫିଲ୍ମରେ ଦେଖିଛନ୍ତି ସେମିତିକା ପୁରା। ଫିଲ୍ମରେ ଏଇଠୁ ଦେଖିକି କରିଛନ୍ତି, କାରଣ ଇଏ ଅରିଜିନାଲ। ଫିଲ୍ମରେ ଯାହା ହେଉଛି ସବୁ ଡମି ହୁଏ। ଆଉ ଏଇଟା ଗୋଟେ ରୂପାର, ଦେଖନ୍ତୁ, ଗୋଟେ ରୂପାର କବାଟଟେ ରାଜଦରବାର ସମ୍ମୁଖରେ ଅଛି, ରୂପା କବାଟ। ଓ ସରି, ଦେଖୁଥିବେ ହାତୀଙ୍କର ଆଗରେ ଯେଉଁ ଲଗାଯାଏ, କ'ଣ ତାକୁ କୁହନ୍ତି ମୁଁ ଜାଣିନି, ତାକୁ ସୁନ୍ଦର ରାଜା ଯେଉଁଥିରେ ବସିକି ଯାଆନ୍ତି, ଜମ୍ବୁ ସମ୍ଭାରୀ ତାକୁ କୁହନ୍ତି, ଜମ୍ବୁ ସମ୍ଭାରୀ। ରାଜବାଟୀ ପରିସରରେ ରହିଛି ଶ୍ରୀ ପ୍ରସନ୍ନ କୃଷ୍ଣ ସ୍ୱାମୀ ଟେମ୍ପଲ। ରାଜା ଏଠି ଆସି ତାଙ୍କର ପ୍ରତିଦିନ ପୂଜା ଅର୍ଚ୍ଚନା କରନ୍ତି। ରାଜ ମନ୍ଦିରର ଏ ଦୃଶ୍ୟ ଦେଖୁଥିବେ, ପୁରା ସୁନ୍ଦର କାରୁକାର୍ଯ୍ୟ। ପ୍ୟାଲେସ୍ ଭିତରେ ବିଭିନ୍ନ ପ୍ରକାର କ୍ରାଫ୍ଟ, ଫୁଡ଼୍, ସ୍ନାକ୍ସ, ଏସବୁ ଅର୍ଣ୍ଣାମେଣ୍ଟ, ଏଠିକାର ଲୋକାଲ୍ ପ୍ରଡ଼କ୍ଟ ମଧ୍ୟ ସବୁ ବିକ୍ରି ହେଉଛି। ଦେଖୁଥିବେ, ପାଖାପାଖି 4 କିଲୋମିଟର ରେଡ଼ିୟସରେ ଏ ପ୍ୟାଲେସଟା ଅବସ୍ଥାପିତ। ପୁରା ପ୍ୟାଲେସର ଫ୍ରଣ୍ଟ ସାଇଡ଼କୁ ବୁଲିବା ପାଇଁ ହେଲେ ବହୁତ ଟାଇମ୍ ଲାଗିବ, ଆଉ ଆମ ପାଖରେ ବି ଏତେ ଟାଇମ୍ ନାହିଁ, ଯେହେତୁ ଆମେ ଆହୁରି ଗୋଟେ ଜାଗାକୁ ଯିବାର ଅଛି। ଯାହା ବି ହଉ, ବହୁତ ଭଲ ଲାଗିଲା। ଅତି ସୁନ୍ଦର ପରିବେଶ ଏବଂ ରାଜା ମହାରାଜାଙ୍କର କେତେ କୀର୍ତ୍ତି, କଳା ନୈପୁଣ୍ୟ, ସ୍ଥାପତ୍ୟ ସବୁ କେତେ ଉଚ୍ଚମାନର ଥିଲା, ଆଗାମୀ ଦିନରେ ତା ଆମେ ଦେଖିଲୁ। ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ଆମେ ପୁଣି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।